ସେତେବେଳେ ଭାରତ ବିକଶିତ ହେବ, 36ରେ ଓଡ଼ିଶା ବିକଶିତ ହେବ। ଆଜି ୱାର୍ଲଡ ଇକୋନୋମିକ ଫୋରମ ଡାଭୋସରେ ଭାରତର ଅର୍ଥନୀତି ଉପରେ ଚିନ୍ତା ହେଲା ବେଳେ ଗୋଟିଏ ଚିନ୍ତା ପ୍ରକଟ କରାଯାଇଛି ଭାରତର ପର୍ଯ୍ୟାବରଣକୁ ନେଇ, ଦିଲ୍ଲୀର ପର୍ଯ୍ୟାବରଣକୁ ନେଇ। ମୁଁ ଆଜି ଏଇଠି ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗରେ କଥା ହେଉଥିଲି। ଦିଲ୍ଲୀରେ ଯଦି 300 ପ୍ଲସ୍ AQI ଅଛି, ଦୁର୍ଭାଗ୍ୟଜନକ ଭାବେ ଆମ ରେଙ୍ଗାଳି ବ୍ଲକରେ 300 AQI ଅଛି। ମୁଁ ତାଙ୍କୁ ସ୍ୱୀକାର କରୁଛି। ୟାକୁ ବଦଳାଇବା ପାଇଁ ପଡ଼ିବ। କଳକାରଖାନା ହଉ, ଖଣି ଖଦାନ ହଉ, କିନ୍ତୁ ଲୋକଙ୍କ ବିନିମୟରେ ନୁହେଁ। ଆଜି ଆଧୁନିକ ଟେକ୍ନୋଲୋଜି ଉପଲବ୍ଧ ଅଛି, ୟା ପାଇଁ ବ୍ୟବସ୍ଥା ଲଗାଇବା ପାଇଁ ପଡ଼ିବ। ମୁଁ ରାଜ୍ୟର ପ୍ରଦୂଷଣ ବୋର୍ଡର ଅଧିକାରୀମାନଙ୍କୁ ଡାକିକି ଅନୁରୋଧ କରିଛି, ଆଜି ତ ଅନୁରୋଧ କରୁଛି। ଲୋକମାନଙ୍କ ମନରେ ଏଇଟା କଷ୍ଟ ଅଛି। ଇଏ ପ୍ରଦୂଷଣକୁ ମୁଁ କିଛି ଦିନ ତଳେ ତାଳଚେର ଅନୁଗୁଳର AQIକୁ ଦେଖିକି ପତ୍ର ଲେଖିଥିଲି ଭାରତ ସରକାରଙ୍କର ପର୍ଯ୍ୟାବରଣ ମନ୍ତ୍ରୀକୁ, ଖଣି ମନ୍ତ୍ରୀଙ୍କୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ଆଜି ସମ୍ବାଦରେ ମଞ୍ଚରେ କହୁଛି, ବୀର ସୁରେନ୍ଦ୍ର ସାଏର ବଳିଦାନର ସାର୍ଥକ ଯେବେ ହେବ, ଯେବେ ସମାଜ ସୁସ୍ଥ ହେବ। ପ୍ରଦୂଷଣରେ ସମାଜ ସୁସ୍ଥ ହେବନି। ଇଏ କେବଳ ଆମକୁ କାରଖାନା ଦରକାର, ଆମକୁ ଅର୍ଥନୀତିର ସକ୍ରିୟତା ଦରକାର, କିନ୍ତୁ ଏକଚାଟିଆ ତ ନୁହେଁ। ୟାର ଉପାୟ ବାହାର କରିବା ପାଇଁ ପଡ଼ିବ। ପୃଥିବୀର ଅନେକ ବିକଶିତ ଦେଶ ୟାର ଉପାୟ ବାହାର କରିଛନ୍ତି। ଆମକୁ ଯଦି ବିକଶିତ ହେବା ପାଇଁ ହେଲେ ଆମକୁ ତାର ଉପାୟ ଖୋଜିବା ପାଇଁ ପଡ଼ିବ। ସମସ୍ୟାକୁ ଯଥା କଥା ସ୍ୱୀକାର କରିଯିବା ସୁରେନ୍ଦ୍ର ସାଏର ପରାମର୍ଶ ନଥିଲା, ବକ୍ସି ଜଗବନ୍ଧୁର ପରାମର୍ଶ ନଥିଲା, ନେତାଜୀଙ୍କର ପରାମର୍ଶ ନଥିଲା। ଓଡ଼ିଶାର ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଠିକ କରିବା ପାଇଁ ପଡ଼ିବ। ଆଜି ସରସ୍ୱତୀ ପୂଜା, ମୋତେ ସୌଭାଗ୍ୟ ମିଳିଲା ବୀର ସୁରେନ୍ଦ୍ର ସାଏଙ୍କ ଗାଁରେ କିଛି 3 ବର୍ଷିଆ ପିଲାଙ୍କୁ ଖଡ଼ି ଛୁଆଇବା। ଆମର ସରସ୍ୱତୀ ପୂଜାରେ ଖଡ଼ି ଛୁଆଁଯାଏ। ମୁଁ ତାଙ୍କୁ ମା ନାଁ ଲେଖି ଶିଖେଇଲି। ମୋ ପାଇଁ ଏକ ଅତ୍ୟନ୍ତ ଗୌରବର ଦିନ ଆଜି। ମୁଁ ନୂଆ ସୁରେନ୍ଦ୍ର ସାଏ ମାନଙ୍କୁ ଅକ୍ଷର ଜ୍ଞାନରେ ଆଜି ପ୍ରବେଶ କରିଲି। ମୁଁ ଯେତେବେଳେ ଗୋଟିଏ ଛୋଟ ପିଲାକୁ କୋଳରେ ବସେଇ ଛୋଟ ଝିଅକୁ ଅକ୍ଷର ଲେଖାଉଥିଲି, ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିଲା, ଏ ଝିଅର ସ୍ୱାସ୍ଥ୍ୟ କଣ ଅଛି? ଏ ଝିଅ ରାଣୀ ଝାନ୍ସୀ ହେଇପାରିବ? ଇଏ ପାର୍ବତୀ ଗିରି ହେଇପାରିବ? ଇଏ ମାଳତୀ ଚୌଧୁରୀ ହେଇପାରିବ? ଇଏ ରମାଦେବୀ ହେଇପାରିବ? ଇଏ ଜିଜାବାଇ ହେଇପାରିବ? ଯୋଉ ମା ନବସୃଜନ କରେ, ନୂଆ ସୃଜନ କରେ, ସେ ମାର ସ୍ୱାସ୍ଥ୍ୟ ଠିକ ହେବା ଦରକାର। ଆଜି ଶିଶୁ କନ୍ୟାର ସ୍ୱାସ୍ଥ୍ୟ ଠିକ ହେବା ଦରକାର, ଶିଶୁର ସ୍ୱାସ୍ଥ୍ୟ ଠିକ ହେବା ଦରକାର। ଆଜି ପର୍ଯ୍ୟାବରଣ କେତେବେଳେ ଠିକ ହେବ, ସନ୍ତୁଳିତ ହେବ? ପରିବେଶ ଯେତେବେଳେ କେତେବେଳେ ସନ୍ତୁଳିତ ହେବ? ଯେତେବେଳେ ସ୍ୱଚ୍ଛତା ହେବ। ସ୍ୱଚ୍ଛତା, ପୋଷଣ, ପର୍ଯ୍ୟାବରଣ, ଗଛ ଲଗେଇବା, ଏଗୁଡ଼ିକ ଆଲୋଚନା ସମାଲୋଚନାର ବିଷୟ ନୁହେଁ। ଏଗୁଡ଼ିକ ବୁଝିବାର ବିଷୟ, ଏଗୁଡ଼ିକ ଆତ୍ମସାତ କରିବାର ବିଷୟ, ଏଗୁଡ଼ିକ ଦାୟିତ୍ୱ ନେବାର ବିଷୟ। ମୁଁ ଏଇ ପାଇଁ ଆରମ୍ଭରେ ସମ୍ବାଦକୁ କୃତଜ୍ଞତା ଜଣେଇଲି। ଓଡ଼ିଶାର ପର୍ଯ୍ୟାବରଣକୁ ଠିକ କରିବା ପାଇଁ ଏମାନେ ସରକାର ନୁହନ୍ତି, ଗୋଟିଏ ସାମାଜିକ ସଂଗଠନ ଭାବେ, ଉତ୍ତରଦାୟୀ ସଂଗଠନ ଭାବେ ଯଦି ସମ୍ବାଦ ଦାୟିତ୍ୱ ନେବ ପରିବେଶ ଉପରେ ଗୋଟେ ଜାଗରଣ ତିଆରି କରିବା ପାଇଁ, ଆମେ କାହିଁକି ସମ୍ବଲପୁରକୁ ସ୍ୱଚ୍ଛ କରିବା ପାଇଁ, ସମ୍ବଲପୁରକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ, ସମ୍ବଲପୁରକୁ ପୁଷ୍ଟିକର ଖାଦ୍ୟରେ ପୋଷଣ ଯୁକ୍ତ କରିବା ପାଇଁ, ମୁଁ ଏଇ ପାଇଁ ଗୋଟେ ଅନୁରୋଧ କରିଛି। ଆଜି ମୁଁ ଏଥିରେ ସହଯୋଗ କାମ କରି, ଦେଖନ୍ତୁ, ବିନା ସ୍ୱାର୍ଥରେ କିଏ ଆସେନି। ମୁଁ ସମ୍ବାଦର ମଞ୍ଚକୁ ମୋ ସ୍ୱାର୍ଥ ପୂର୍ତ୍ତି କରିବା ପାଇଁ ଆସିଛି। ମୁଁ ଯେତେବେଳେ ପର୍ଯ୍ୟାବରଣ ବିଷୟରେ ଟିକେ କ୍ରାନ୍ତିକାରୀ କଥା କହୁଥିଲି, ମୋର ଭଉଣୀ ଗାର୍ଗୀକୁ ତା ଚେହେରା ମୁଁ ଦେଖୁଥିଲି। ଗାର୍ଗୀ ବ୍ୟବସ୍ଥାର ବିପରୀତକୁ, ବ୍ୟବସ୍ଥାକୁ ଆଙ୍ଗୁଳି ଉଠାଇବାର ପ୍ରବୀଣ ସାମ୍ବାଦିକା, ଶିବ ଭାଇଙ୍କ ଝିଆରୀ, ସିଏ ତାର ମନର ସନ୍ତୋଷ ମୁଁ ଦେଖୁଥିଲି। ଗାର୍ଗୀ, ମୁଁ ଏ କଥାକୁ ଉଠେଇ ନାହିଁ କେବଳ ସମ୍ବେଦନଶୀଳ ସନସନି ତିଆରି କରିବା ପାଇଁ।
ଆମେ ସମସ୍ତଙ୍କୁ ଯୋଗ ହେବାକୁ ଆସିଛି ଏଇ ସ୍ୱାର୍ଥରେ। ସମ୍ବାଦକୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ଆଗାମୀ 10 ବର୍ଷ ଭିତରେ ଓଡ଼ିଶାରେ ସଦାବେଳେ କୋଟିଏ ପିଲା ରହିବେ। 18 ବର୍ଷ ଭିତରେ, 6 ମାସରୁ 18 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ 1 କୋଟି ପିଲା ଅଛନ୍ତି। ତାଙ୍କ ବାପା ମାକୁ ମିଶାଇଲେ ଆଉ 2 କୋଟି ହେବେ। ଓଡ଼ିଶାର 3 କୋଟି ଲୋକଙ୍କ ମନ ଭିତରେ ଭର୍ତ୍ତି କରିବା ପାଇଁ ପଡ଼ିବ। ଆମ 6 ମାସିଆ ଝିଅର ପୁଅର ଶରୀରକୁ ମଜବୁତ କରିବା ପାଇଁ ପଡ଼ିବ। ଆମେ ଏତେ ବାହାଘର, ଆଡ଼ମ୍ବର, ବ୍ରତଘର, ପୂଜା ପର୍ବାଣୀରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆମକୁ ଦାୟିତ୍ୱ ନେବା ପାଇଁ ପଡ଼ିବ ଆମ ପାଖ ପଡ଼ିଶା ଗର୍ଭବତୀ ବୋହୂର ଝିଅର ସ୍ୱାସ୍ଥ୍ୟକୁ ଠିକ କରିବା ପାଇଁ, ନବଜାତ ଶିଶୁର ସ୍ୱାସ୍ଥ୍ୟକୁ ଠିକ କରିବା ପାଇଁ, 6 ମାସର ଶିଶୁର ସ୍ୱାସ୍ଥ୍ୟକୁ ଠିକ କରିବା ପାଇଁ, 6 ବର୍ଷର ଶିଶୁର ସ୍ୱାସ୍ଥ୍ୟକୁ ଠିକ କରିବା ପାଇଁ। ସମ୍ବାଦର ଆଉ ଗୋଟେ ପୁରୁଣା ବିଷୟ ଅଛି, ମାତୃଭାଷା। ପୁନଶ୍ଚ ପୃଥିବୀ ହଉ, ପୁନଶ୍ଚ ଓଡ଼ିଶା ହଉ, ପୁନଶ୍ଚ ମାତୃଭାଷା ହଉ, ପୁନଶ୍ଚ ସ୍ୱଚ୍ଛତା ହଉ। ମହାତ୍ମା ଗାନ୍ଧୀ ସ୍ୱାଧୀନତାର ଆନ୍ଦୋଳନ ସଫେଇରୁ ଆରମ୍ଭ କରିଥିଲେ। ସମାଜ ଭିତରେ ଏକ ସକାରାତ୍ମକ ଆନ୍ଦୋଳନ ତିଆରି କରିବାର ଆଜି ଗୋଟେ ସଂକଳ୍ପ କରୁ ଆମେ। ବୀର ସୁରେନ୍ଦ୍ର ସାଏ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଘେଁସ ଜମିଦାର, କୁଲାବୀରାର ଜମିଦାର, ଲଖନପୁରର ଜମିଦାର କିମ୍ବା ପାଣିମୁରାର ବିଦ୍ରୋହର ସେନାନୀମାନଙ୍କୁ କେବେ ସଠିକ ଶ୍ରଦ୍ଧାଞ୍ଜଳି ହେବ, ଯେବେ ଏକବିଂଶ ଶତାବ୍ଦୀରେ ଆମ ସମାଜ, ବର୍ତ୍ତମାନର ସମାଜ ସୁସ୍ଥ, ସ୍ୱଚ୍ଛ, ପର୍ଯ୍ୟାବରଣ ଯୁକ୍ତ, ସ୍ୱାଭିମାନୀ, ଆତ୍ମବିଶ୍ୱାସୀ, ସ୍ୱାବଲମ୍ବୀ ହେବ। ୟା ପାଇଁ ବନ୍ଧୁଗଣ, ଇତିହାସ ଆମକୁ ଶିକ୍ଷା ଦଉଛି। ଅଧିକାର ପାଇଁ ସମସ୍ତେ ଲଢ଼େଇ କରନ୍ତି। ଅଧିକାର ସମସ୍ତଙ୍କୁ ମିଳିବା ବି ଦରକାର। ସ୍ୱାଧୀନ ଭାରତରେ ସମ୍ବିଧାନ ଏ ବ୍ୟବସ୍ଥା ଦେଇଛି। କିନ୍ତୁ ପରିବର୍ତ୍ତନ ସମୂହ କରେ ନାହିଁ, ପରିବର୍ତ୍ତନ ଏକ କଟିବଦ୍ଧ ଗୋଷ୍ଠୀ କରେ। କମିଟେଡ ମାଇନରିଟି ହିଁ ରିଭଲ୍ୟୁସନ କରିଥାଏ। ଇଏ କମିଟେଡ ମାଇନରିଟି ମାନେ ଏଠି ବସିଛନ୍ତି। ଆଜି ଆମେ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀରେ ଶପଥ ନଉ, କେହି ଜଣେ ଲୋକ ଦାୟିତ୍ୱ ନେଲେ ଜଣେ ଲୋକର ଦାୟିତ୍ୱରେ 100 ଲୋକଙ୍କର ଅଧିକାର ସୁରକ୍ଷିତ ହେଉଛି। ଆମେ ସମସ୍ତେ ମିଶି ସମାଜରେ, ଆମ ଓଡ଼ିଶାରେ, ଆମ ଭାରତରେ, ଆମ ପୃଥିବୀରେ ମାନବତା ପାଇଁ ଏକ ଦାୟିତ୍ୱବୋଧର ବାତାବରଣ ତିଆରି କରିବା। ମୁଁ ଆଜି ହିଁ ଦିନରେ ଏଟା ହିଁ ନିବେଦନ କରିବା ପାଇଁ ଚାହିଁବି। ପୁଣି ଆଉ ଥରେ ସମ୍ବାଦକୁ, ଏ ଜୁଗାର ଏଡିସନକୁ ବୀର ସୁରେନ୍ଦ୍ର ସାଏ ଆଉ ନେତାଜୀଙ୍କ ନାଁରେ ସମର୍ପଣ କରିଥିବାରୁ, ଡେଡିକେଟ୍ କରିଥିବାରୁ ପୁଣି ଆଉ ଥରେ କୃତଜ୍ଞତା ଜଣାଉଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବୀର ସୁରେନ୍ଦ୍ର ସାଏ ଅମର ରହେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅମର ରହେ। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।